ଡିଜାଇନ ବି ଭଲ ଲାଗୁଛି ନା?
ଏମିତି ଫଟୋରେ କ'ଣ ଲୁକ୍ସ ଆସିବ? ଗୋଟେ ଦୁଇଟା ଉଠେଇଦେବେ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ତ ଯେମିତି ଆପଣମାନେ ଜାଣିଛନ୍ତି, ବାତ୍ୟା ଟାଇମ୍ ଟିକେ ଚାଲିଛି ଆଉ ବର୍ଷା ତ ସେଇ ଲାଗି ଖରା ହେଉଛି, ସେଇ ଲାଗି ବର୍ଷା ହେଉଛି। ତ ଏମିତି ହେଇକି କୁହନ୍ତୁନି, ପୁରା ବିଜାର ଲାଗୁଛି। ଆଉ ବର୍ଷା ହେଲା ମାନେ ଜାଣିଥିବେ, ମୋର ଘରେ ହେଲା ଆଜି ତ ଅଗଣାଟା ଫାଙ୍କା ରହୁଛି, ତ ମୋ ଛୁଆମାନଙ୍କୁ ପୁରା ଦେହ ମୁଣ୍ଡ ଖରାପ ହେଇଯାଏ ହେଲା। ତ ମୋତେ ଭାରି ଡର ବର୍ଷା ଫର୍ଷା ହେଲା ପରେ ହେଲା। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ ମୋର। ସାହେବ ପାଇଁ କାଲି ଯେଉଁ ନୂଆ ଡ୍ରେସ୍ ଆଣିଥିଲି, ମୋ ଧନ ପିନ୍ଧିକି ରେଡ଼ି ହେଇଯାଇଛି। ବଢ଼ିଆ ଦେଖାଯାଉଛି ନା ଗୋଲୁ ମୋଲୁଟା ମୋର। ତା ସହିତ ତାର ଆଜି ତାର ହେୟାର ଷ୍ଟାଇଲ୍ ହେଇଛି ଦେଖି। ତାର ତ ଜାଣିଛନ୍ତି ଆପଣମାନେ, ଛୋଟବେଳୁ ସେମିତି ହିଁ ହେୟାର ଷ୍ଟାଇଲ୍ କାଟେ। ଆଉ ଯେତେବେଳେ ତାର ଏମିତି ଚୁଟି ଟିକେ ବଢ଼ିଯାଏ, ତ ଆମର ଯେତିକି ଫିକର ନ ହୁଏ, ତାକୁ ଯେଉଁମାନେ ଭଲ ପାଆନ୍ତି, ମାନେ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, ତାକୁ ସମସ୍ତେ ସେମାନେ ନେଇକି ଆପେ କାଟି ଆଣନ୍ତି କି ଆରେ ଏ ଅମି ପୁଅର ଏଇ ଚୁଟି ଗୁଡ଼ାକ କେମିତି ତାର ଷ୍ଟାଇଲ୍ କଟା ହେବ, ସେମିତି କାଟିଦେଲୁ, ସେ ଭଲ ଦେଖାଯାଉନି। ତ ଆଜି ଜଣେ ଦାଦା ନେଇକି ତାର ଏମିତି ମନକୁ ମନ କାଟି, ଆମକୁ କୁହା ନାହିଁ, ହଁ, ତ ଏମିତି ତାର ଯାଇ କାଟି ଆଣିଛନ୍ତି ହେଲା। ଏ ଭଲ। ଓହୋ, ଆପଣମାନଙ୍କୁ ଇଏ କହୁଛି ମୁଁ ରାଗିଛି। କାହିଁ ରାଗିଛୁ କହୁନୁ? କହୁନୁ କାହିଁ ରାଗିଛୁ? ଆରେ କାହିଁ ରାଗିଛୁ କହୁନୁ? ସେ ରାଗିଛି କ'ଣ ଦେଖିଥିବେ ଆପଣମାନେ। କାଲି ମୁଁ ତା ପାଇଁ 2 ହଳ ଡ୍ରେସ୍ ଆଣିଥିଲି କି
ଯାହା ପାଇଁ ଆସିନି ସିଏ ରାଗ ରୁଷା, ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଆଙ୍କ ପାଇଁ ଆଇଛି ନା ନାହିଁ। ଏରା ପିନ୍ଧିକି ଏରା ରାଗିଛନ୍ତି।
ହେଲା, ସେଖୁ କ'ଣ କରିବ, ତାର ଯୋଉ ନୂଆ ଡ୍ରେସଟା ଆସିବ ସାଙ୍ଗେ ସାଙ୍ଗେ ପିନ୍ଧିଦେବ। କାଲି 4ଟା ବେଳେ ଗୋଟେ ପିନ୍ଧିକି ତାକୁ ଫୋପାଡ଼ି ଦେଲା ରାତିରେ। ଏଇନା ସକାଳୁ ଉଠୁ ଉଠୁ ଅଗାଧରେ ଗୋଟେ ପିନ୍ଧିଦେଲା, ସେଇଟା ଫୋପାଡ଼ି ଦେଲା। ଯେତେବେଳେ ସାହେବ ଏଇନା ନୂଆ ଡ୍ରେସ୍ ତାର ପିନ୍ଧିଲା, ଗାଧେଇ ପାଧେଇ ଚୁଟି ତ କାଟିବାକୁ ଯାଇଥିଲା, ମୁଁ ତ ଗାଧେଇ ଦେଲି, ମୁଁ ନିଜେ ବି ଗାଧେଇ ସାରିଲିଣି ହେଲା। ତ ଯିବି ଆଜି ଗୋଟେ ଆଡ଼େ, ସେଟା ଆପଣମାନେ ଗଲେ ଦେଖିବେ ହେଲା। ତ ସିଏ ତାର ଯେମିତି ପିନ୍ଧି ସାରିଲା, ସିଏ ସେତିକିବେଳୁ ମୁଁ ଭିଡ଼ିଓଟା ଅନ୍ କରୁଛି, ମୋତେ କହୁଛି ମୁଁ ରୁଷିଛି, ମୁଁ ରୁଷିଛି। ଆଉ ଆପଣମାନଙ୍କୁ କହି ରଖିବି, ସାହେବ ଠାରୁ 4 ଗୁଣା ବଦମାସ ହେଉଛି ଶେଖର, ମାନେ ଜଣା ପଡ଼ନି। ଆଉ ସେଇଠୁ ମୁଁ ତାକୁ ସବୁବେଳେ କୁହେ, ଯେଉଁମାନେ ବେଶୀ ନିରୀହ ଦେଖାନ୍ତି ସେଇମାନେ ହିଁ ଶୈତାନ। ଏତେ ଶୈତାନଟେ ଆଉ କୁହନ୍ତୁ, ଏଇ ଏତେ ଶୈତାନ ଆଉ କୁହନ୍ତୁନି। କ'ଣ ପାଇଁ ରାଗିଛୁ? କ'ଣ ହେଇଛି ତୋର ଅସୁବିଧା କ'ଣ କହିଦଉନୁ? କହିଦେଲେନି ଡ୍ରେସ୍ ଦେବେ ସମସ୍ତେ, କହିଦେଲେ। କ'ଣ ପାଇଁ ରାଗିଛୁ ଦେଖି କହିଲୁ? ମୁଁ ନା ଆଣିବିନି ତମେ ଡ୍ରେସ୍ ନହେଲେ। କ'ଣ ପାଇଁ ରାଗିଛି କିରେ ଧନ ସିଏ? ହଁ।
ନୂଆ ଡ୍ରେସ୍ ପିନ୍ଧିଥାନ୍ତା ରାଗିକି।
ତାର ପାଇଁ 2 ହଳ ଆଣିଥିଲି, ସେ ପୁରା ପିନ୍ଧିକି ଫୋପାଡ଼ି ଦେଇଛି। ଆଉ କ'ଣ ଆଣିବି କୋଉଠୁ? ପୋରୁହା ଅଷ୍ଟମୀକି ପିନ୍ଧିବ, ଆଉ ଆସିପାରିବନି। ବାବୁ ଭାଇ ପାଇଁ ଜମା ଡ୍ରେସ୍ ଆସିନି, ତମମାନଙ୍କ ପାଇଁ ଏଇଠି କେତେ ଡ୍ରେସ୍ ଆଇଲାଣି ହେଲା। ତ ଏମିତି ହେଇକି ଛୋଟ ମୋଟ ସଂସାରଟେ ମୋର ଚାଲିଛି ଆପଣମାନଙ୍କ ଆଶୀର୍ବାଦରୁ। ଏମିତି ବ୍ଲେସ୍ କରନ୍ତୁ, ଖାଲି ବ୍ଲେସ୍ କରନ୍ତୁ, ମୋ ଛୁଆମାନେ ବଡ଼ ହେଇଯାଆନ୍ତୁ, ଆଉ କିଛି ନାହିଁ। ଖାଲି ବେଗି ବେଗି ବଡ଼ ହେଇଗଲେ ଗଲା ମୋ ଚିନ୍ତା। ସେମାନେ ତାଙ୍କ ଡେଣା ଲାଗିଲେ ସେ ତାଙ୍କର ଆପେ ଆପେ ଉଡ଼ିବେ, ତାଙ୍କ କଥା ସିଏ କରିବେ, ଆଉ ମୁଁ ବି ଟିକେ ମୁକ୍ତି ପାଇବି। ତ ଆଜି ଭୁବନେଶ୍ୱର ଯିବାର ଅଛି ହେଲା, ଯିବି। ତ କାହିଁକି ଯିବି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଯଦିଓ ମୁଁ କହିନି, ତ ଗୋଟେ ଟାଇମ୍ ଆସିବ ଯେଉଁଠି ମୁଁ କହିବା ପାଇଁ ଏବେ ଭାବିଛି ସେଇଟା ସୁଇଟେବଲ୍ ହେଇନି। ଏମିତି କିଛି ଜିନିଷ ଘଟୁଛି, ଘଟିବ, ମାନେ ଘଟିବ କ'ଣ ହେବାକୁ ଯାଉଛି, ଯେଉଁଟାକି ମୁଁ କହିନି ଆପଣମାନଙ୍କୁ, ସସ୍ପେନ୍ସ ରଖିଛି, ବଟ୍ କହିବି, ବହୁତ ଜଲ୍ଦି କହିଦେବି ହେଲା। ତ ଚାଲନ୍ତୁ ଭୁବନେଶ୍ୱର ଯିବା, ଆଗେ ଯାହା କାମ ଅଛି ସେଇଟା ସାରିବା, ସାରି ସାରିକି ତାପରେ ଆସିଲେ ଆମେମାନେ କଥା ହେବା। ଆମେ ସେଇଥିରେ ବ୍ଲଗ୍ ରହିବ, ସେଇଥିରେ ଆପଣମାନେ ରହିବେ ସମସ୍ତେ, ସେଇଥିରେ ସବୁ ଜିନିଷ ଚାଲିବ। ବ୍ଲଗ୍ ତ ବାଉଣ୍ଡ, ବ୍ଲଗ୍ ବନେଇବା ବାଉଣ୍ଡ। ଆଉ ବ୍ଲଗ୍ ନ ବନେଇଲେ, 2 ଦିନ ନ ବନେଇଲେ ମୁଁ ନିଜକୁ ବହୁତ ଲେଜି ଫିଲ୍ କରେ, ମାନେ ମୋ କାମ ମୁଁ କରିପାରୁନି ଠିକ୍ସେ ହେଲା। ଆପଣମାନେ ବି ବହୁତ ଭଲ ମୋତେ ଖୋଜନ୍ତି ସବୁବେଳେ, ସେଇଟା ମୋତେ ବହୁତ ବେଶୀ ଭଲ ଲାଗେ। ଆଉ ହେଲା ମୋ କାଳନ୍ଦ୍ରୀ, ମୋ କାଳୁ ଏଲେ ସେ ଭିତରେ କ'ଣ ପଇଥିଲୁ କିଲେ? ଚା ପିଠା ଖାଇବୁ। ହଉ ଚାଲନ୍ତୁ, ମୁଁ ତ ମନ୍ଦିର ଏବେ ଯିବାର ନାହିଁ, ମୋତେ ଏବେ ମନ୍ଦିର ଯିବା ବନ୍ଦ ଅଛି, ତ ମନ୍ଦିର ଯିବିନି ଏବେ। ବାସ୍ ଗାଧେଇକି ଆସିଲି, ଟିକେ ଠାକୁରଙ୍କୁ ବାହାରେ ପ୍ରଣାମ କରିଦେଇକି ମୁଁ ଟିକେ ଚକୁଳି ଖାଇକି ତାପରେ ଆମେମାନେ ସମସ୍ତେ ଗାଡ଼ିରେ ବାହାରି ଯିବୁ ହେଲା। ତ କିନ୍ତୁ ଗାଡ଼ିରେ ଯେହେତୁ ସମସ୍ତେ ଯିବୁ, ବାକି ବ୍ଲଗ୍ରେ କେବଳ ଆପଣମାନେ ମୋତେ ଦେଖିବେ, ଆଉ ଯେଉଁ କାମ ପାଇଁ ଯାଉଛି ସେଇ କାମଟା ହିଁ ଦେଖିବେ, ଅନ୍ୟମାନଙ୍କୁ ଦେଖିପାରିବେ ନାହିଁ, କାହିଁକିନା ସେଇଟା ଟିକେ ଏବେ କୁହା କିଛି ହେଇନି। ତ ଯେବେ ଆଗକୁ ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ପିଟି ପକେଇବି। ଚାଲନ୍ତୁ, ରଶ୍ମିତା ସେଠି ମୋ ପାଇଁ ଟିକେ ଚକୁଳି ପିଠା ବନେଇ ଦେଇଛି। କାଲି ଚକୁଳି ପିଠା ହେଇଥିଲା, ଭାବିଥିଲୁ ମସଲା ଯେଉଁ ପୁର ଦିଆ ଇଏ ପିଠା ବନେଇବୁ। ଆଉ ସମୟ ତ ମୋତେ ତ ରହିବାକୁ ଟାଇମ୍ ହେଉନି, ଆଡ଼େ ବୋଲି ସିଆଡ଼େ ହେଇଯାଉଛି। କହିଲା ନାନୀ ମୁଁ ଟିକେ ଚକୁଳି କରିଦେଉଛି, ତମେ ଖାଇଦେଇକି ଯିବ। ଚାଲନ୍ତୁ, ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି ଯିବା ପାଇଁ, ଆଉ ଆମେ ଯିବା। ତ ଏଇଟା ଗୋଟେ ନୂଆ ଶାଢ଼ୀ। ଆକ୍ଚୁଆଲି ଏ ଶାଢ଼ୀଟା ମୋର ଥିଲା, ବର୍ଡ଼ର ଟିକେ ଅଲଗା ଥିଲା, ଯେଉଁଟା ମୁଁ ଅନଲାଇନ୍ ସପିଂ କରିଥିଲି, ବଟ୍ ମୋତେ ବର୍ଡ଼ରଟା ଏତେ ମାନେ ଓଲ୍ଡ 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 ଲାଗିଲା କି ମୋତେ ଭଲ ଲାଗିଲାନି। ତ ସେ ଶାଢ଼ୀରେ ସେ ବର୍ଡ଼ର କାଢ଼ିଲି, ତାପରେ ମୁଁ ଏଇ ବ୍ଲାଉଜ୍ ପିସ୍ଟା ଆଣିଲି ଏଇଥିପାଇଁ, ମୁଁ କହିଲି ଏଇଟା ଟିକେ ଭଲ ଲାଗିବ। ତ ଦେଖନ୍ତୁ ଫାଇନାଲି ତ ଏମିତି ଏ ଶାଢ଼ୀଟା। କୁଆଡ଼େ ଯିବୁ? ମୁଁ ଯାଉଛି ବୋପା ମା, କେତେ କାମ ସାରା। ମୋ ପୁଅ ପାଇଁ, ମୋ ଧନ ପାଇଁ କ'ଣ ଆଣିବି?
ଛାଡ଼ି ଦଉନି। କହିବୁ ବଡ଼ ବଡ଼ ହେଇଯିବ।
ମତେ ନେ, ମତେ ନେ, ମତେ ନେ।
ରହରେ ଟିକେ। ଚୁଟି ଚୁଟି ଚୁଟି। ଧନ, ଆଜି କ'ଣ ଖାଇବା ଆଣିବି ତା ପାଇଁ? ଚକୋଲେଟ୍ ଆଣିବି, ଡେରି ମିଲ୍କ ଆଣିବି?
ମୋବାଇଲ।
ତୋ ପାଇଁ ଆଣିବି?
ମୋବାଇଲ
କାଲି ଡ୍ରେସ୍ ଆଣିଲେ କି ନାହିଁ? ହଁ, ତତେ ବି ଡେରି ମିଲ୍କ ଚକୋଲେଟ୍ ଆଣିବି। ଏଇଟା ମୋର ଘର ଭଙ୍ଗା, ଏଇ ମୋର ଘର ଭଙ୍ଗା, ଏଇ ବେଶୀ ଦେଖୁଛନ୍ତି କେତେ ହଉଛନ୍ତି, ମାନେ ଛାଡ଼ୁନାହାନ୍ତି ମୋତେ, କୋଳରେ ପଶି ଯାଉଛନ୍ତି ଲୋ ମଶା ଲେଖେ। ହଉ, ତତେ ନେଇକି ଯିବି ଆଉ। ରହରେ, ଲଙ୍ଗଳା ମଙ୍ଗଳା କରୁଛନ୍ତି। ତ ବାହାରିଲା ବେଳକୁ ଜଷ୍ଟ ବର୍ଷା ମାନେ ପୁଣି ଛେଚିଲା ପକେଇକି, ଆଉ କି ବର୍ଷା ଦେଖିଲା ପାଣି ହେଇଯାଉଛି। ସେଇ ଲାଗି ପୁରା ଏତେ ଖରା ହେଉଛି ଆଉ କହିପାରୁନି। ପୁଣି ସେଇ ଲାଗି ଏତେ ବର୍ଷା କି ମାନେ ଲାଗୁଛି ଯେମିତି ବାତ୍ୟା, ମାନେ ପୁରା ବନ୍ୟା ଆସିଯିବ, ଏତେ ବି ଲାଗୁଛି। ତାପରେ ସେଠୁ ବସି ଜଷ୍ଟ ଚାଲିଲା, ଆସୁଛନ୍ତି ସେ ଯେ ନେଇ ଗାଡ଼ି ଚଲେଇବେ, ସେ ପୁଅ ଆସୁଛନ୍ତି, ତ ସେ ବାହାରିଲେ ଯିବେ ଆଉ ଚାଲ ଯିବା।
ତ ଯେମିତି ଆପଣମାନେ ଦେଖିଥିବେ, ବର୍ଷା ତ 2 ଦିନ ହେଲାଣି ବାତ୍ୟା ହେଉଛି। ଆଉ ଆମେ ସେଠି ଯାଇକି ପହଞ୍ଚି ଯାଇଥିଲୁ ଲାଲଚାନ୍ଦରେ। ଆଉ ଲାଲଚାନ୍ଦକୁ ଯାଇଛୁ ମାନେ ତ କିଣାକିଣି ନିହାତି ହେବ। ହଁ, ଆପଣମାନଙ୍କର ସସ୍ପେନ୍ସ ଯାହା ଅଛି ସେଠି ଟିକେ ମୁଁ ସସ୍ପେନ୍ସରେ ରଖୁଛି। ତ କ'ଣ କିଣାକିଣି ହେଉଛି ସେଇଟା ଆପଣମାନେ ଚାଲନ୍ତୁ, ଲାଲଚାନ୍ଦ ଭିତରେ ହିଁ ଆମେ ଦେଖାହେବ। ତାପରେ ଆମମାନଙ୍କୁ ତାଙ୍କର ଷ୍ଟାଫ୍ ଆସିଗଲେ। ଜାଣିଛନ୍ତି, ସେଠି ବହୁତ ବଢ଼ିଆ ସର୍ଭିସିଂ ମିଳେ, ବଢ଼ିଆ ଲାଗିଲା ସର୍ଭିସିଂ ତାଙ୍କର। ଆଉ ଏବେ ଚାଲନ୍ତୁ ଯିବା, ଯାହା ଯେତିକି କିଣିବାର ଅଛି ଟିକେ କିଣାକିଣି କରିବା। ତ ଫାଷ୍ଟ ଆମେ ଯାଇଥିଲୁ ଚେନ୍ ଦେଖିବା ପାଇଁ, ଗୋଲ୍ଡ ଚେନ୍ ଦେଖିବା ପାଇଁ। ଯେମିତି ଆପଣ ଜାଣିଛନ୍ତି, ଲାଲଚାନ୍ଦରେ ସେମିତି ଏମିତି କେଉଁ ଡିଜାଇନ୍ ନଥିବ ଯାହା ଆପଣମାନଙ୍କୁ ଭଲ ଲାଗିବନି। ସବୁ ଡିଜାଇନ୍ ଭଲ ଲାଗୁଥିଲା। ବାକି ଯାହା ବି ଆମେମାନେ କିଣୁ, ଆମର ବଜେଟ୍ ଭିତରେ ବି ସେଇଟା ରହିବା ଦରକାର। ତ ମୁଁ ଯେଉଁ ଚେନ୍ଟା ଧରିଲି ଦେଖିଥିବେ ଆପଣମାନେ, ତ ସେଇ ଚେନ୍ଟା ହିଁ ବହୁତ ଚେନ୍ ଦେଖିଲା ପରେ ସେଇ ଚେନ୍ଟା ମୁଁ ଚୁଜ୍ କରିଥିଲି। ଆଉ ବାକି କିଛି ଚେନ୍ ଯେଉଁଗୁଡ଼ାକି ବହୁତ ବଡ଼ ଦେଖାଯାଉଥିଲା, ବଟ୍ ଏତେ ଭଲ ନଥିଲା, ହାଲକା ଲାଗୁଥିଲା। ତ ଫାଇନାଲି ଏଇ ଚେନ୍ଟା ମାନେ ଚୁଜ୍ କଲୁ ହେଲା। ତ ସେଇଟା ବି ଆପଣମାନେ ଦେଖିପାରୁଥିବେ, ଭଲସେ ଲଗେଇକି ଟ୍ରାଏ କରିକି ଦେଖୁଛି କେମିତି ଦେଖାହେଉଛି ବୋଲି। ତ ଫାଇନାଲି ଏଇ ଚେନ୍ଟା ଏଇଥିପାଇଁ ଚୁଜ୍ କଲି କି ଚେନ୍ଟା ଡେଲି ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଯାହା ପାଇଁ କିଣା ହେଇଛି, ସେ ଡେଲି ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ହେବନି। ତା ଡିଜାଇନ୍ ବି ବହୁତ ୟୁନିକ୍ ଥିଲା, ଭଲ ଲାଗୁଥିଲା। ତ ତାପରେ ଆମେ ଯାଇଥିଲୁ ରିଙ୍ଗ ଦେଖିବା ପାଇଁ, ଆଉ ଯେଉଁଠି ଡାଇମଣ୍ଡ ରିଙ୍ଗ ଦେଖୁଥିଲୁ, ଆଉ ତାଙ୍କର ଡାଇମଣ୍ଡ ଉପରେ ବି କିଛି ଗୋଟେ ଡିସକାଉଣ୍ଟ ଥିଲା, ତ ସେଥିପାଇଁକା ଏଠି ଦେଖୁଥିଲୁ ରିଙ୍ଗ ଗୁଡ଼ା। ଆଉ ରିଙ୍ଗ ଗୁଡ଼ା ବି ବହୁତ ମଜବୁତ ଥିଲା, ଯେଉଁଗୁଡ଼ାକି ଡେଲି ୟୁଜ୍ କଲେ ବି କିଛି ଅସୁବିଧା ହେବନି। ତ ଭାବିଥିଲୁ ଗୋଲ୍ଡ ରିଙ୍ଗ ଆଣିବୁ, କିନ୍ତୁ ଯେତେବେଳେ ଦେଖିଲୁ, ସେମାନେ କହିଲେ କି ଟିକେ ମାନେ ଡାଇମଣ୍ଡ ଉପରେ ଅଛି, ଆମର ଡିସକାଉଣ୍ଟ ଅଛି, ତ ଆଣିଲୁ। ତ ସେଇଠି ଆମର ଚେନ୍ ଆଉ ମୁଦି ଅଲରେଡ଼ି କିଣା ସରିଲା। ତାପରେ ଗୋଟେ ନେଇଗଲେ ସୁନ୍ଦର ଫଟୋ। ତାପରେ ଆମେମାନେ ନେକଲେସ୍ ପାଖକୁ ଗଲୁ, ଆଉ ନେକଲେସ୍ ସେଇଠି ଦେଖିଲୁ, ବହୁତ ସାରା ନେକଲେସ୍, ଆଉ ଯାହାର ଡିଜାଇନ୍ ବି ମଧ୍ୟ ବହୁତ ୟୁନିକ୍ ଥିଲା। ଆଉ ଲାଲଚାନ୍ଦ ଜିନିଷ ମାନେ ଭାବନ୍ତୁ, ସେଠି ତ ସବୁ ୟୁନିକ୍, କିଛି ମାନେ ଏମିତି ନାପସନ୍ଦ ଲାଗିବନି ଆପଣମାନଙ୍କୁ, ବାଛିବା ପାଇଁ ପଡ଼ିବନି, ଯାହା ଦେଖିବେ ଭଲ ଲାଗିବ। ବଟ୍ ସେତିକି ବଜେଟ୍ ଭିତରେ ହେଇଥିବା ଦରକାର। ଯେହେତୁ ସୁନା ରେଟ୍ ଟିକେ ଖସିଥିଲା, ଗୋଲ୍ଡ ରେଟ୍ ଟିକେ ଖସିଥିଲା, ତ କିଣାକିଣି ପାଇଁ ଯାଇଥିଲୁ। ବହୁତ ସୁନ୍ଦର ସୁନ୍ଦର ନେକଲେସ୍ ଥିଲା। ତ ଭଲ ଲାଗିଲେ କ'ଣ ହେବ ହେଲା। ତେଣୁ ଏମିତି ବାକି ଏଇଠି ଦେଖିଲି ଗୋଟେ ନେକଲେସ୍, ଗୋଟେ ଦୁଇଟା ଦେଖିଲି ମୋ ପାଇଁ, କାହିଁକିନା ମୁଁ ବହୁତ ଜଲ୍ଦି ଆଣିବି, ନେକଲେସ୍ ଆଣିବି ଯେଉଁଟା ମାନସ ଭାଇ ମୋତେ ଦେବ। ତ ସେଥିପାଇଁ ମୁଁ ଟିକେ ଖାଲି ପ୍ରାଇସ୍ଟା ବୁଝୁଥିଲି କେତେ କ'ଣ ରହିବ। ଆଉ
ତ ଚାଲନ୍ତୁ, ଫାଇନାଲି ତ କିଣାକିଣି ଯାହା ଚାଲ ସରିଲା, ମୁଁ ତ ଦେଖେଇବି ଆପଣମାନଙ୍କୁ। ବାକି ଏବେ ଯାଉଛୁ ମାନେ ସୁନା ହୀରା, ଆଜି ହୀରା କିଣା ହେଇଛି, ସୁନା ବି କିଣା ହେଇଛି ହେଲା, ଆଉ ବାକି ରୂପା କିଣିବା ପାଇଁ ଯାଉଛୁ।
ତ ସେଇଠି କିଛି ବ୍ରେସଲେଟ୍ ଦେଖୁଥିବା ସମୟରେ ନା ମୋର ବହୁତ ଜଣ ସବସ୍କ୍ରାଇବର ସେଠି ଦେଖା ହେଇଥିଲେ, ମାନେ ଷ୍ଟାଫ୍ ବି ତାଙ୍କର ମୋର ଭିଡ଼ିଓସ୍ ଦେଖନ୍ତି, ଲାଲଚାନ୍ଦର ଷ୍ଟାଫ୍ ମାନେ, ଯେଉଁଠି ମୋତେ ବହୁତ ଭଲ ଲାଗିଲା। ସମସ୍ତେ ଦିଦି ବୋଲି ନମସ୍କାର ହେଲେ, ବହୁତ ବଢ଼ିଆ ଲାଗିଲା। ଆଉ କିଛି ଜଣ ବି କିଣୁଥିଲେ, ସେମାନେ ବି ଆପଣ ଲିଜା ମହାପାତ୍ର ନା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆପଣମାନଙ୍କର ଭଲ ପାଇବା ଏମିତି ସବୁଠି ଅଛି ଆଉ ସବୁବେଳେ ଏମିତି ଥାଉ। ତାପରେ ସେଇଠୁ ଆମେ ସେଇଠି ବ୍ରେସଲେଟ୍ କିଣି ସାରିବା ପରେ ତାପରେ ପାଉଁଜି ଟିକେ ଦେଖିଲୁ। ପାଉଁଜି ବି ବହୁତ ଅଧିକ ପ୍ରାଇସ୍ ଲାଗିଲା, କାହିଁକିନା ରୂପା ରେଟ୍ ବି ଟିକେ ଚଢ଼ା ଅଛି। ଆଉ ଭଲ ଲାଗୁଥିଲା, ବାକି ପାଉଁଜି ପାଇଁ ସେମିତି କିଛି ପ୍ରିପେୟାର ହେଇକି ଯାଇନଥିଲୁ କିଣିବା ପାଇଁ। ତ ସେଇଟା କେବେ ନେକ୍ସଟ ଟାଇମ୍ କିଣିଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ଆସିକି ଟିକେ ବାଦାମ ସେ ଏବେ ଟିକେ ଜୁସ୍ ପିଇବୁ, କାହିଁକିନା ମାନସିକରେ ଅଛୁ ନା, କିଛି ଖାଇବିନି। ମାନସିକରେ ଅଛି ତ କିଛି ଖାଇବିନି, ତ ଜୁସ୍ ଫୁସ୍ ଟିକେ ପିଇକି ଯିବା। ଆଉ ଚାଲନ୍ତି, ଆସିଗଲା ମୋ ମ୍ୟାଙ୍ଗୋ ସେକ୍। ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ଆସିକି ପହଞ୍ଚିଲି। ଟାଇମ୍ ଏବେ ସେଇ 4ଟା ପାଖାପାଖି ହେଇଛି। ଯେମିତି ଦେଖିଥିବେ, ଘରେ ତ ଟିକେ ଖାଲି ଚକୁଳି ପିଠା ଖାଇକି ଯାଇଥିଲି, ଆଉ ତ କେଉଁଠି କିଛି ଖାଇବାର ନାହିଁ। ଯାହା ଯେତିକି କିଣାକିଣି ହେଲା, ଆଉ ସେ କିଣାକିଣି ସରିଲା ପରେ ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ଏବେ ଦେଖେଇବୁନି, କାହିଁକିନା ସସ୍ପେନ୍ସ ଅଛି ଆପଣମାନଙ୍କ ପାଇଁ, ତ ଥାଉ। ଆଉ ଏମିତି ହେଇକି ଆସିଲେ। ଏବେ ଆପଣମାନେ ବି ବଡ଼ କନଫ୍ୟୁଜରେ ଥିବେ କି କାହା ପାଇଁ କିଣା ହେଲା, କ'ଣ କିଣା ହେଲା। ହେଲା ତ ସେଇଟା ଆପଣମାନେ ଆଉ ଖୁବ୍ ଜଲ୍ଦି ଜାଣିପାରିବେ, ହେଲା, ଯାହା ପାଇଁ ବି କିଣା ହେଲା। ତ ଯେହେତୁ ଟିକେ ସୁନା ରେଟ୍ ଖସିଛି, ତ ସେଥିପାଇଁ ହଠାତ୍ ଯାଇ କିଣିବା ପାଇଁ ପଡ଼ିଲା। ଜାଣୁଥିବେ ତ ସୁନା ରେଟ୍ କେଉଁ ଭଳିଆ ହେଇଛି। ଆଉ ସତରେ ଲାଲଚାନ୍ଦରେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍। ଆଉ ଖୁବ୍ ଶୀଘ୍ର ବି ମୁଁ ସେଇଠୁ ହାର କିଣିବି, ମାନେ ମାନସ ଭାଇ ଯେଉଁ ହାରଟା ମୋତେ ଦେବ, ତ ମୁଁ ତାକୁ ନେଇକି ଯିବି, ସେଇଠୁ ଆଣିବି ମୋ ପାଇଁ, ଦେଖିକି ଆଇଛି ହେଲା। ଆଉ ବହୁତ ଜଣ ମୋତେ ପଚାରୁଛନ୍ତି ଭାଇନା କେମିତି, ଭାଇନା ବଢ଼ିଆ ଅଛନ୍ତି, ସେମିତି କିଛି ନାହିଁ। ମୁଁ ତ ଡରି ଯାଇଥିଲି ଭାଇନାଙ୍କ ଗୁଟକା ଖିଆ ଯେମିତି ପାଇଁ, କିନ୍ତୁ ଡକ୍ଟରଙ୍କ ସହିତ କଥା ହେଲା ପରେ, ଦେଖା ହେଲା ପରେ ମୋତେ ବି ଟିକେ ଭଲ ଲାଗିଲା। ଆଉ ଭାଇନାଙ୍କ ପାଇଁ ଲାଲଚାନ୍ଦରୁ ଏଇ ବ୍ରେସଲେଟ୍ ଆଣିଛି। ହେଲେ ମୋତେ ପୁପୁନ ଫୋନ୍ କରିକି କହିଲା, ନାନୀ ଆଉ କୁଆ ଯାଇଛୁ? ମୁଁ କହିଲି, ପୁଅ, ମୁଁ ଆସିଛି ଲାଲଚାନ୍ଦ। ନା, ଭାଇନାଙ୍କ ପାଇଁ ଗୋଟେ ରୂପାର ବ୍ରେସଲେଟ୍ ନେଇ ଆସିବୁ ଯେ ଭଲ। ତ ଆଗରୁ ତ ଭାଇନାଙ୍କୁ ବହୁତ ରୂପା ବ୍ରେସଲେଟ୍ ମୁଁ ଦେଇଛି। ମୋର ଭାରି ଇଚ୍ଛା ମୋ ସ୍ୱାମୀଙ୍କୁ ମୁଁ ସୁନା ବ୍ରେସଲେଟ୍ କେବେ ଦେବି। ହେଲା, କେଜାଣି କେବେ ଦେଇପାରିବି କି ନ ଦେଇପାରିବି ଜାଣିନି, ବଟ୍ ଟ୍ରାଏ ତ ନିହାତି କରିବି ତାଙ୍କୁ ଗୋଟେ ସୁନା ବ୍ରେସଲେଟ୍ ଦେବା ପାଇଁ। ହେଲା, ତ ଦେଖାଯାଉ କ'ଣ। ଚାଲନ୍ତୁ ଯିବି, ଏଟା ଭାଇନାଙ୍କ ପାଖେ ଟିକେ ଲଗେଇ ଦେଇକି ଆସିବି, କାହିଁକିନା ଏବେ ଠାକୁରଙ୍କ ରଶ୍ମିତାକୁ ଦେଲି, ସେ ଛୁଆଇଁ ଦେଲା। ଏଇଟା ଟିକେ ଭାଇନାଙ୍କ ହାତରେ ଲଗେଇଦେଲେ ମୋତେ ଟିକେ ଭଲ ଲାଗେ। ଆକ୍ଚୁଆଲି ଯେଉଁ ଗିଫ୍ଟ ଆମେ ଆଣିଥାଉ ନା, ଏଇଟା ସେ ପିନ୍ଧିଲେ ଭଲ ଲାଗେ। ହେଲା, ତ ଚାଲନ୍ତୁ ପିନ୍ଧେଇ ଦେଇକି ଆସିବି।
ତ ଟାଇମ୍ ଆସି 5:30, 5:45 ଆସିଲାଣି। ସକାଳେ କ'ଣ ପିଠା ଦୁଇଟା ଖାଇକି ଯାଇଥିଲେ, ତ ଏପର୍ଯ୍ୟନ୍ତ ବି ଖାଇନଥିଲେ।
ବାବୁନି କଣ କହୁଥିଲା କିଲା?
କେମିତି ଲାଗିଲା, କେମିତି ମାଡ଼ ଖାଇଲେ?
ମତେ କହୁଛି କେମିତି ଲାଗିଲା ବାଡ଼ିଆ ଖାଇଲୁ, କହୁଛି ମୁଁ ପୁରାଣ ମୋ ପିଠୁ ଗାଁ ଗାଁ କରି ନାଦି ଦେଇଗଲା।
ଯେମିତି ହବ ବଡ ପିଲା ହେଇ ଶିଖିବ ସାନ ପିଲା।
ଓହୋ, ମୁଁ ଆଉ
ବୋଉ ଯୋଉଠି, ପିଲା ତିନିଟା ସେଇଠି।
ଇଏ ମୁଁ ଆଇଲା ମାନେ ମତେ ଛାଡ଼ିବେନି।
ଦେଖ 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 ଦେଖ।
ଆଇଲା ମାନେ ତ ମୁଁ ଖୋଜିବି ଗୋଟିଏ ଗୋଟିଏ, ଯାହାକୁ ନ ପାଇବି ତାକୁ ମାଡ଼। ଆଉ ଆଇଲା ମାନେ ଘରେ ଆଗେ ବସୁ ବସୁ ଅସୁବିଧା ପଚାରିବି, ପିଲାମାନେ କୁଆଡେ ଗଲେ? ଯାହାକୁ ଦେଖିଲି ସେ ଥରେ, ଯାହାକୁ ନ ପାଇଲି ମାଡ଼ ମାଡ଼ିକି ପାଖରେ ବସିବି। ମାଡ଼ କିନ୍ତୁ ଖାଇଦେଲି, ଚପଲ ଖାଇଲା।
ତମ ଭାଇ ନାଇଥିଲେ କହିଲେ
ବଡ ବୋଉଟା ତମ ଦାଣ୍ଡ ବୋଉଟା ବାଡ଼ି
ବାଡ଼େଇକି ଚପଲରେ ହାଣୁଛ, ଠିକ କଥା।
କେତେ ଆଇଲେ?
ବାଥରୁମ୍ ଯାଇଥିଲ।
କଣ କହିଲେ?
ତମ ଘର ଗୋଟେ ବଡ ବୋଉଟା ଦାଣ୍ଡ ଚପଲ ବାଡ଼ି ବାଡ଼ି।
ବତେଇଦେଲେ।
ନାଇଁ, ଚପଲ ତାଙ୍କୁ ମାଇଲା ତାକୁ।
ଓହୋ।
ଏରା ଠିକ କଥା।
ମୋ ଶାସନ ସେମିତି, ଦାଣ୍ଡ ଘାଟ ନାହିଁ, ଯୋଉଠୁ କାଟିବି।
ଏଇ ଯୋଉ ଜାଣିନି ତୁ ଠିକ କହୁଛୁ।
ନ ପଢିଲେ କି ଗେଲ କରିବ? ନାଇଁ, ପାଠ ନ ପଢିଲେ ଧନ ମୁଁ ଗେଲ କରିପାରିବିନି। ତୁ ନିଜେ ଜାଣିଛୁ ମୋ ମୁଣ୍ଡରେ ଯାବତୀୟ ବୋଝ। ତୁ ପାଠ ନ ପଢିଲେ ଯାବତୀୟ ଲୋକ ମତେ ଯାବତୀୟ କଥା କହିବେ ନା। ହଁ, ହଉ ନାହିଁ, ମୁଁ ସେସବୁ ଚାହେଁନି ପୁଅ। ହେଲା, ଅଜା ମତେ କେତେ କଷ୍ଟରେ ମଣିଷ କରିଥିଲେ ବୋଲିକା ସେଇ କଷ୍ଟ ମୁଁ ଦେଖିଥିଲି। ମୁଁ ଆଜି ଏଠି ତମମାନଙ୍କୁ ମଣିଷ କରୁଛି, ଆଉ ତୁ ଏଇ କଷ୍ଟଟା ମା ବାପାଙ୍କର ଦେଖିବା କଥା। ତୁ ଘରର ବଡ ପୁଅ।
ଏଠି ଛୋଟିଆ।
ଆଉ ତୁ ଗେଲ।
ପାଠ ଯଦି ନ ପଢିବୁ କେମିତି କଣ ହବ?
ମନେ ପାଠ ପଢିବା।
ହଁ, ତୁ ଯଦି ଜନି ଜନି ପଢିଲୁ, ବଡ଼ ପାଠରେ ପଢି ଜନି ଜନି।
Johnny, Johnny, yes, Papa, eating sugar, no, Papa, day night, no, Papa, open your mouth, ha, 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 ha.
ତୁ ପାଠ ପଢିବୁ ଟିକେ? ପାଠ ନ ପଢିଲେ ବୋଉକୁ ସମସ୍ତେ କେତେ କଥା କହିବେ।
ପଢିବି।
ହେଲା, ପାଠ ପଢିକି ନାଁ ରଖିବୁ। ତୁ ସବୁବେଳେ, ତୋତେ କେତେ ଥର କହିଛି, ସନ୍ଧ୍ୟାବେଳ ହେଲେ ଠାକୁର ପୂଜା କରିବୁ। ତୁ କରୁଛୁ? ରାଧା ରାଧା, ତୁ ରାଧା ରାଧା ଜପୁଛୁ ନାଇଁ? ତୁ ରାଧା ରାଧା ଜପୁଛୁ?
କୋଉଠି ରଖିବ?
ଏଟା ଅତି ସୋଡ଼ା ଫୁଲାଣି ଆସିକି ଖାଲି ଖାଇ ପିଇକି ଖାଲି ଘରେ ବଇଛ, ଖାଲି ପାଠ ସାଠ ନାହିଁ, ସାଠ ନାହିଁ। କହୁନୁ, ଏରା କିଏ ଖାଇ ପାଠ ନ ପଢିଲେ କିଏ କହୁନୁ ମା ଖାଇବାକୁ ଦବ?
ସବୁଦିନ ଖାଇବି, ମୋଟା ହେବି କେମିତି?
ମୋଟା ହବୁ, ମୋଟା ହେବା ଜରୁରୀ ନାହିଁ, ପାଠ ପଢିକି ବଡ ମଣିଷ ହବା ଜରୁରୀ। ନ ଖାଇଲେ ମୋଟା ହେବି କେମିତି? ମୋଟା ହେଲେ ଟେକିବ ଇଏ। କଥା କହୁଛି ଏଠି ବସିକି ଆଇନି।
ଏଇନା ବା ପାଠ ପଢିବେ। ବାବୁ ପ୍ୟାଣ୍ଟ ପିନ୍ଧି ଯାଇଛି।
ଦେଖୁନୁ, ପାଠ ପଢିବୁ ନାହିଁ?
ନା।
ଆଉ ତୁ କଣ କରିବୁ? ହଁ, ସେ ନେଇ ତୁ କଣ କରିବୁ? ପାଠ ପଢିବୁନି, କଣ କରିବୁ? ତୁ କଣ କରିବୁ କହୁନୁ? ପାଠ ପଢିବୁନି, କଣ କରିବୁ? ପାଠ ପଢିବୁନି, କଣ କରିବୁ ମତେ କହ ଆଗେ। ତୋ ପ୍ୟାଣ୍ଟ ସାର୍ଟ କିଛି ଆଣିବିନି ପାଠ ନ ପଢିବୁ ଯଦି। ପାଠ ପଢିବୁନି ନା କି କଣ କରିବୁ? ପାଠ ପଢିବୁ ନା ଗୋବର ଗୋଟେଇବୁ?
ପାଠ ପଢିବି।
ପଢିବୁନୁ? ଆଉ କଣ କରିବୁ?
ବସିବି।
ବସିବୁ? ତତେ ବସିଲେ କିଏ ଖାଇବାକୁ ଦବ? ମୁଁ ତ ଜମା ଦେବିନି। କଣ ପାଇଁ ମାନେ ପାଠ ନ ପଢିଲେ କିଏ ଖାଇବା? ପାଠ ନ ପଢିଲେ କିଏ ଖାଇବାକୁ ଦବ? ମୁଁ ତ ଖାଇବାକୁ ଦେବିନି।
ଆଉ ମାମା।
ମାମା, ମାମାକୁ ବାଡେଇକି ତା ନାକ ଫଟେଇଦେବି। ତତେ ଗୋଟିଏ ଚାବି ପକେଇକି ରଖିଦେବୁ, ତୁ ଖାଇବୁ, ଖାଇବାକୁ ଦିଆହବନି ତତେ ପାଠ ନ ପଢିବୁ। ତୁ ହଁ ଯେ ଭାଇ ପାଠ।
ତାକୁ ଇଚ୍ଛା କର, ମତେ ପତ୍ର କି ଗୋଟେ
ତତେ ପରା କେତେ ଗେଲ କଲି, କହୁଛି ତାକୁ ଏତେ ଗେଲ।
ମୁଁ
ବୋଉ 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 ବୋଉ, ଇଏ କଣ? ଆରେ ଇଏ କଣ ଯା? ଅନା ଅନା, ବାପା ମା, ଏ ଯାହା କରୁଛ କର, ମୋ ଛାତି ଉପରେ କେହି ପଡନି। ଏପଟକୁ ଏପଟକୁ ସାହେବ, ତୁ ପେଟ ଉପରକୁ ଆ। ତୁ ଆହେ।
ନା, କେହି କେବେ।
ବାଡଉଛୁ ମତେ ଭାଇକି।
ମାରିଦେବି ପୁଅ।
ଗୋଡ କାଢୁ ବାବୁ, ତୁ ଗୋଡ କାଢ।
କେବେ?
ଗୋଡ ସେମିତି ସେମିତି ନା।
ଆଲୋ।
କୁନିଆ କୁନିଆ।
ଲାଗୁଛୁ।
ତୁ ଆସୁନୁ। ନା ନା, ଆମେ ସମସ୍ତେ ରାଧା ରାଧା କହି ତାଳି ବଜେଇବା, ହେଲା?
ରାଧା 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 ରାଧା।
ରାଧା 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 ରାଧା।
ରାଧା ରାଧା।
ରହ, କିଛି କଣ ହେଲା? କଣ ହେଲା? କଣ ନାଇଁ, ଉଠୁନୁ, ସେ କୁନି ପୁଅଟା ପାଖରେ।
ତ ଯେମିତି ଆପଣମାନେ ଦେଖିଥିବେ, ତିନି ଜଣଙ୍କୁ କୋଳରେ ଧରିକି ପଚାରିଲି ପାଠ ପଢ଼ିବ ନା ନାହିଁ। ସମସ୍ତେ ଏ ଦୁଇ ଜଣ ତ ହଁ କଲେ, ବାକି ସାନ କହିଲା ମୁଁ ଜମା ପଢ଼ିବିନି, ମୁଁ ଖାଲି ଘରେ ବସିବି, ମୁଁ ପାଠ ନ ପଢ଼ିଲେ ତୁ ମୋତେ ଖାଇବାକୁ ଦେବୁ, ତୁ ମୋତେ ଖାଇବାକୁ ନଦେଲେ ମୋ ମାମା ମୋତେ ଖାଇବାକୁ ଦେବ। ଆଉ ବିଶ୍ୱାସ କରନ୍ତୁନି, ପ୍ରତି 5 ମିନିଟ୍ରେ ଥରେ ସାନ ରୁଷୁଛି। ପ୍ରତି 5 ମିନିଟ୍ରେ, ମାନେ ଦିନ ଯାକ ଭିତରେ ମିନିମମ୍ ସେ 100ରୁ 150 ଥର ଖାଲି ରୁଷୁଥିବ। ଆଉ ତାକୁ ସେ ରୁଷିଲେ ତା ମା ତାକୁ ଓଲଟି ବୁଝେଇବନି, ରାଗିବ। ମୁଁ ବୁଝେଇଦେଲେ 5 ମିନିଟ୍ରେ ସେ ବୁଝିବ। ସେ ସମସ୍ତେ ବାଡ଼ିଆ ବାଡ଼ି ହେଉଛନ୍ତି ଖାଲି ମୋରି କୋଳରେ ଶୋଇବା ପାଇଁ। ସେ କହିବ ମୁଁ ଏଇ ଆଗପଟେ ଶୋଇବି, ସେ ବଡ଼ ବି ବାବୁ ବି ସିଏ ବି କହିବ ମୁଁ ଏଇ ଆଗପଟେ ଶୋଇବି। ଆଉ ଆପଣମାନେ ଜାଣିଛନ୍ତି ସାହେବଟା ଯେହେତୁ ଜନ୍ମରୁ ଟିକେ ଦୁଷ୍ଟ, ଜନ୍ମରୁ ଦୁଷ୍ଟ, ମାନେ ଦେଖନ୍ତୁ ବାଳ ମାନେ ଯେଉଁ ବିଛୁଆତି କ'ଣ ସବୁବେଳେ କୁଣ୍ଡେଇ ହେବ, ତାକୁ କେତେ ବି ତୁମେ କର ସେ କୁଣ୍ଡେଇ ହେବ। ଯେହେତୁ ଇଏ ଟିକେ ବଡ଼ ହେଇଗଲାଣି, ପାଠର ପ୍ରେସର ରହୁଛି ସାହେବ ଉପରେ, ଦିଦି ଫିଦିଙ୍କି ଟିକେ ଡରୁଛି ଟ୍ୟୁସନ୍ ଦିଦି ହେରିକାଙ୍କୁ।
ତ ଟିକେ ତାର ଡାଉନ୍ ଅଛି, ବଟ୍ ସିଏ ଯେତେବେଳେ ଏକା ମେଳ ହେଇଯିବେ, ସିଏ ହିଁ ସମସ୍ତଙ୍କୁ ସ୍ପଷ୍ଟ ଫୁଟିକି ବାହାରୁଥିବ ଦୁଷ୍ଟାମିରେ। ତାର ଚଗଲାମି ଦେଖିଥିବେ ଆପଣମାନେ, ଭିଡ଼ିଓରେ ମଧ୍ୟ ଦେଖନ୍ତୁ, ତାର ଚଗଲାମି ଅଧିକ ଥିବ ବାବୁ ଆଉ ଶେଖର ଠାରୁ, କାହିଁକିନା ସେ ଟିକେ ପ୍ରବଳ ଦୁଷ୍ଟ, ତାକୁ ସମ୍ଭାଳିବା ବହୁତ ମୁସ୍କିଲ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ମୁଁ କୁଆଡ଼େ ଯାଇଥାଏ, ମୋ ଛୁଆ ମୋ ଘରକୁ ଆସିଲା ବେଳେ ନା ମୋ ଛୁଆମାନେ ମୋତେ ଗୋଡ଼େଇକି ବୋଉ ଆଇଲା ବୋଲି ଧରନ୍ତି, ସେଇଟା ହେଉଛି ବହୁତ ଭଲ ଲାଗେ। ଆଉ ହଁ, ସେଇଟା ବି ଆପଣମାନଙ୍କ ଛୁଆ ପାଇଁ ଗୋଟେ ଭଲ ସଂସ୍କାର। ସେଇଠୁ ଆପଣମାନେ ଜାଣିପାରିବେ କି ଆପଣଙ୍କ ଛୁଆ ଆପଣଙ୍କୁ କେତେ ଭଲ ପାଏ। ଯଦି ଆପଣ କେବେ ବାହାରକୁ ଯାଇଛନ୍ତି, ତାପରେ ଆପଣଙ୍କ ଛୁଆ ସୋଫା ଉପରେ ବସିଛି ୟା ଘରେ ଅଛି, ଆପଣଙ୍କୁ ଦେଖିଲା ମାତ୍ରେ ଆପଣଙ୍କ ପାଖକୁ ଆସୁନି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କର ସଂସ୍କାର ଦେବାରେ କିଛି ଟିକେ କମି ରହିଯାଇଛି ତାକୁ, ବା ତାକୁ ସ୍ନେହ ଶ୍ରଦ୍ଧା ଦେବାରେ ଟିକେ କମି ରହିଯାଇଛି। ତେଣୁ ଛୁଆମାନଙ୍କୁ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଦେବା ସହିତ ଆକଟ ବି କରନ୍ତୁ। ସ୍ନେହ ଶ୍ରଦ୍ଧାର ଗୋଟେ ଟାଇମିଂ ଅଛି। ସ୍ନେହ ଶ୍ରଦ୍ଧା ଦେବା ସହିତ ଆକଟ କରନ୍ତୁ, ତାକି ସେମାନେ ଆମର ଭ୍ୟାଲୁ ବୁଝିପାରିବେ, ଆମ ବାପା ମାଆଙ୍କ ମୂଲ୍ୟ ସେମାନେ ବୁଝିପାରିବେ। ଆଉ ତାଙ୍କ ସହିତ ବି ଟାଇମ୍ କାଟିବା ଆମେମାନେ ନିହାତି ଆବଶ୍ୟକ। ଯେମିତି ଆପଣମାନେ ଦେଖିଛନ୍ତି, ମୋତେ ତ ବହୁତ କାମ କରିବା ପାଇଁ ପଡ଼େ, ବଟ୍ ମୁଁ ଯେତେବେଳେ ଦିନ ଯାକ ଭିତରେ ସବୁବେଳେ ଯୁଆଡ଼େ ଯାଇଥାଏ, ଆସୁ ଆସୁ ଖୋଜେ, ସେମାନଙ୍କୁ ପାଖରେ ଟିକେ ଧରେ, ଆଉ ସେମାନଙ୍କ ଠାରୁ ହିଁ ମୋତେ ପଜିଟିଭନେସ୍ ମିଳେ। ବାସ୍, ଆପଣମାନଙ୍କୁ ମଧ୍ୟ ମୋ ଛୁଆମାନଙ୍କ ସହିତ ଭିଡ଼ିଓ ବହୁତ ଭଲ ଲାଗେ। ବାସ୍, ସେମାନଙ୍କୁ ଏମିତି ଆଶୀର୍ବାଦ କରନ୍ତୁ ଆଉ ସେମାନେ ଭଲରେ ଥାନ୍ତୁ।